ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ବଡ଼ ଖୁଲାସା। ହତ୍ୟା କରିଥିବା ମାନିଲା ଅଭିଯୁକ୍ତ ରଞ୍ଜନ। ମାନସଙ୍କୁ ଚାନ୍ଦବାଲି ପଳାଶପୁରରୁ ଶର୍ମିଷ୍ଠାଙ୍କ ସହ ଅନ୍ୟମାନେ କରିଥିଲେ ଅପହରଣ। ଦୟାଲ ଆଶ୍ରମରେ ପିଟି ପିଟି କରାଯାଇଥିଲା ହତ୍ୟା। ଚଣ୍ଡିଖୋଲରୁ ଦରପୋଡ଼ା ଜିନିଷ ଉଦ୍ଧାର। ବଲାଙ୍ଗୀର ତୁସୁରା ଅଞ୍ଚଳରେ ଚାଞ୍ଚଲ୍ୟ। ନୂଆପଡ଼ା ଗାଁରେ ଶାଶୁ ଓ ବୋହୂଙ୍କୁ ଗଳା କାଟି ହତ୍ୟା ଅଭିଯୋଗ। ଘର ଭିତରୁ ଉଭୟଙ୍କ ମୃତଦେହ ଉଦ୍ଧାର କରି ତଦନ୍ତ ଚଳାଇଛି ପୋଲିସ। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ। ସଂସଦରେ ଉଠିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ। ବିଜେଡି ସାଂସଦ ପିନାକୀ ମିଶ୍ର ଓ ବିଜେପି ସାଂସଦ ଅପରାଜିତା କଥା କଟାକଟି। ଏନ୍ଏମ୍ଏ ଅନୁମତି ବିନା ଖନନ କାର୍ଯ୍ୟ ଚାଲିଥିବା ଅଭିଯୋଗ କଲେ ଅପରାଜିତା। ମନ୍ତବ୍ୟକୁ ବିରୋଧ କଲେ ପିନାକୀ। ଲୋକସେବା ଭବନ ଏବଂ ଆସେମ୍ବଲି ପ୍ରେସ୍ ଗ୍ୟାଲେରୀକୁ ସାମ୍ବାଦିକଙ୍କୁ ଛଡ଼ାଯାଉନଥିବା ନେଇ ବିଧାନସଭାରେ ଉଦ୍ବେଗ। ଗୃହରେ ପ୍ରଶ୍ନ ଉଠାଇଲେ ବିରୋଧୀ ବିଜେପି ଓ କଂଗ୍ରେସ। କେଉଁ କଥା ଲୁଚାଇବାକୁ ସରକାର ସାମ୍ବାଦିକଙ୍କୁ ଆସିବାକୁ ଦେଉନାହାନ୍ତି ବୋଲି କଲେ ପ୍ରଶ୍ନ। 5T ଓ ମୋ ସରକାରକୁ ବିଜେଡି ବିଧାୟକ ସୌମ୍ୟ ପଟ୍ଟନାୟକଙ୍କ ତେର୍ଛା ବାଣ। ବିଭାଗରେ 5T ପ୍ରବେଶ ଦ୍ୱାରା ଜାତିଭେଦ ସୃଷ୍ଟି ହେଉଥିବା ବିଧାନସଭା ପ୍ରଶ୍ନକାଳରେ କହିଲେ ସୌମ୍ୟ। ନଦୀର ପୁନରୁଦ୍ଧାର ପାଇଁ ହେଉନି ଯୋଜନା। ଶୁଖିଯାଉଥିବା ନଦୀକୁ ଅପହରଣ କରୁଛନ୍ତି ମାଫିଆ। କ୍ରାଇମବ୍ରାଞ୍ଚ ଜାଲରେ ଆଉ ଜଣେ ଚିଟ୍ଫଣ୍ଡ ଠକ। ସକ୍ସେସ୍ ଅନଲାଇନ୍ ସର୍ଭିସ ସିଷ୍ଟମର ନିର୍ଦ୍ଦେଶକ ନିଖିଳାନନ୍ଦ ପଶୁପାଳକ ଗିରଫ। ଚିଟ୍ଫଣ୍ଡ ଟଙ୍କାରେ ତିଆରି କରିଥିଲେ ଭୋଜପୁରୀ ଫିଲ୍ମ। ନିଜେ ଅଭିନୟ କରିଥିଲେ ନିଖିଳାନନ୍ଦ। ପୁରୀର ନିଶା ବେପାରୀ ଅନିରୁଦ୍ଧ ଜୟସିଂହର 1 କୋଟିର ସମ୍ପତ୍ତି ଜବତ। ଦୁଇଟି ଜେସିବି, ଟ୍ରାକ୍ଟର, କାର ଓ ସୁନାଗହଣା ସିଜ୍। ଗତ ଜାନୁଆରୀରେ 14 ଲକ୍ଷର ବ୍ରାଉନ ସୁଗର ସହ ଧରାପଡ଼ିଥିଲା ଅନିରୁଦ୍ଧ। ଏବଂ ତୈଳ ଦର ବୃଦ୍ଧି ପ୍ରତିବାଦରେ ସଂସଦ ସାମ୍ନାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସହ ଦଳୀୟ ନେତାଙ୍କ ବିକ୍ଷୋଭ। ରାହୁଲ କହିଲେ, ସାଧାରଣ ଲୋକଙ୍କ ଉପରେ ବୋଝ। ବିଜେପି କହିଲା, ଯୁଦ୍ଧ ଯୋଗୁଁ ସପ୍ଲାଏ ଚେନ୍ ପ୍ରଭାବିତ।